Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 12th March 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ଥିଲା, ତ ତାର ଆନ୍ସର୍ ଆମେ ଡିସ୍କସନ୍ କରିନେବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has been appointed as the brand ambassador of Gland Pharma? ତ ଗ୍ଲେନ୍ ଫାର୍ମାର କ୍ୟାଣ୍ଡିଡ୍ ପାଉଡ଼ରର ବ୍ରାଣ୍ଡ ଆମ୍ବାସଡ଼ର ରିସେଣ୍ଟଲି ନିଯୁକ୍ତି କରାଯାଇଛି। ତ କିଏ ନିଯୁକ୍ତି ହୋଇଛନ୍ତି ନା ରୋହିତ ଶର୍ମା ବର୍ତ୍ତମାନ ନିଯୁକ୍ତି ହୋଇଛନ୍ତି ଗ୍ଲେନ୍ ଫାର୍ମାର ବ୍ରାଣ୍ଡ ଆମ୍ବାସଡ଼ର। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has named the ICC Player of the Month for January 2021? ଜାନୁଆରୀ 2021 ପାଇଁ ICC Player of the Month କାହାକୁ ନାମିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ରିଷଭ ପନ୍ତ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି most important top 11 current affairs ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been appointed as the new Chief Statistician of India? ତ ରିସେଣ୍ଟଲି ବର୍ତ୍ତମାନ ଭାରତର ନୂଆ ଚିଫ୍ ଷ୍ଟାଟିଷ୍ଟିସିଆନ୍ ନିଯୁକ୍ତି କରାଯାଇଛି। ତ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି option number A, GP Samanta. Next question, Imran Amin Siddiqui has been appointed as the Executive Director of which bank? Recently, Imran Amin Siddiqui କେଉଁ ବ୍ୟାଙ୍କର ଇଡି ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number C, Indian Bank. ତ ଇଣ୍ଡିଆନ୍ ବ୍ୟାଙ୍କ ବିଷୟରେ ଜାଣି ରଖନ୍ତୁ। ଇଣ୍ଡିଆନ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ଚେନ୍ନାଇରେ, ହେଡ଼କ୍ୱାର୍ଟର ରହିଛି ଚେନ୍ନାଇ। ତାର ଫାଉଣ୍ଡେସନ୍ ହେଇଥିଲା 1907, 1907 ମସିହାରେ ଏଇଟା ଫାଉଣ୍ଡେସନ୍ ହେଇଥିଲା। ତ ଏହାର ବର୍ତ୍ତମାନ MD and CEO ଅଛନ୍ତି ପଦ୍ମଜା ଚୁନ୍ଦୁରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who is the author of the book titled Amethi Sangram ଐତିହାସିକ ଜିତ ଅନକାହି ଦସ୍ତାନ? ତ ରିସେଣ୍ଟଲି ଗୋଟେ ପୁସ୍ତକ ଲେଖାଯାଇଛି, ଯାହା ନାଁ ରହିଛି ଆମେଠି ସଂଗ୍ରାମ ଐତିହାସିକ ଜିତ ଅନକାହି ଦସ୍ତାନ। ତ ଏଇ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, Ananta Vijay, Ananta Vijay. Next question, which company has launched the Women Bill web platform? Recently ଗୋଟେ ୱେବ୍ ପ୍ଲାଟଫର୍ମ ଯାହା ନାଁ ରହିଛି ଓମେନ୍ ବିଲ୍, ଓମେନ୍ ବିଲ୍ ନାମକ ୱେବ୍ ପ୍ଲାଟଫର୍ମକୁ କେଉଁ କମ୍ପାନୀ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି option number D, Google. Next question, who has received a Baton of Honor from the President of India? Recently ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ କିଏ ବାଟନ୍ ଅଫ୍ ଅନର୍ ସମ୍ମାନରେ ସମ୍ମାନିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, Kiran Bedi. Next question, which state has launched Swarna Jayanti Nari Sambal Yojana? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ସ୍ୱର୍ଣ୍ଣ ଜୟନ୍ତୀ ନାରୀ ସମ୍ବଳ ଯୋଜନାକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ସରକାର ରିସେଣ୍ଟଲି, ହିମାଚଳର CM, Himachal Pradesh CM Jairam Thakur recently Himachal Pradesh ସ୍ୱର୍ଣ୍ଣ ଜୟନ୍ତୀ ନାରୀ ସମ୍ବଳ ଯୋଜନା ଲଞ୍ଚ କରିଛନ୍ତି। ଏଥିରେ କ'ଣ କରିବେ ନା ଯେଉଁ ମହିଳା ଅଛନ୍ତି, ବୃଦ୍ଧା ମହିଳା ଅଛନ୍ତି, ସେମାନଙ୍କୁ 1000 ଟଙ୍କା ପେନସନ୍ ସେମାନେ ଯୋଗାଇବେ। ପର୍ ମନ୍ଥ 1000 ଟଙ୍କା ସେମାନେ ପେନସନ୍ ଦେବେ। ତ ହିମାଚଳ ପ୍ରଦେଶ ବିଷୟରେ ଜାଣି ରଖନ୍ତୁ। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା ଆଉ ଗୋଟେ ଧର୍ମଶାଳା, ଦୁଇଟା କ୍ୟାପିଟାଲ ରହିଛି। ତାର CM ହେଉଛନ୍ତି ଜୟରାମ ଠାକୁର, ତାର ଗଭର୍ଣ୍ଣର ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। Next question, which Indian naval ship was commissioned into the Indian Navy on March 10, 2021? ତ ମାର୍ଚ୍ଚ 10, 2021ରେ ଭାରତୀୟ ନୌସେନାରେ କେଉଁ INS, କେଉଁ ଇଣ୍ଡିଆନ୍ ନାଭାଲ ସିପ୍କୁ କମିଶନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number A, INS Karanj. Next question, which nation has launched its military exercise in space? ତ ରିସେଣ୍ଟଲି କେଉଁ ଦେଶ ତାର ମିଲିଟାରୀ ଏକ୍ସରସାଇଜକୁ ସ୍ପେସ୍ରେ ଲଞ୍ଚ କଲା? ତା ନାଁ କ'ଣ ରହିଛି? ତା ନାଁ ରହିଛି ଆଷ୍ଟେର ଏକ୍ସ। ଆଷ୍ଟେର ଏକ୍ସ ନାମକ ମିଲିଟାରୀ ଏକ୍ସରସାଇଜକୁ କେଉଁ ଦେଶ ସ୍ପେସ୍ରେ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଫ୍ରାନ୍ସ। ରିସେଣ୍ଟଲି ଫ୍ରାନ୍ସ ସ୍ପେସ୍ରେ ତାର ମିଲିଟାରୀ ଏକ୍ସରସାଇଜକୁ ଲଞ୍ଚ କରିଛି, ଯାହା ନାଁ ରହିଛି ଆଷ୍ଟେର X, Aster X. Next question, which bank has launched Garima saving account for women? Recently କେଉଁ ବ୍ୟାଙ୍କ ମହିଳାମାନଙ୍କ ପାଇଁ ଗରିମା ସେଭିଂ ଆକାଉଣ୍ଟ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି Ujjivan Small Financial Bank. Ujjivan Small Financial Bank recently launch କରିଛି ମହିଳାମାନଙ୍କ ପାଇଁ ଗରିମା savings account. Next question, which bank has topped in the MeitY digital payment scoreboard scorecard? ତ recently MeitY digital payment score କାର୍ଡ଼ରେ କେଉଁ ବ୍ୟାଙ୍କ ଟପ୍ରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number D, SBI. Recently State Bank of India MeitY digital payment score କାର୍ଡ଼ରେ ଶୀର୍ଷରେ ରହିଛି। ତ ମେଇଟିର ଫୁଲ୍ ଫର୍ମ ହେଉଛି Ministry of Electronics and Information Technology. ମେଇଟିର full form ହେଉଛି Ministry of Electronics and Information Technology. ତ recently Ministry of Electronics and Technology ଦ୍ୱାରା ରିଲିଜ୍ କରାଯାଇଥିବା ଡିଜିଟାଲ ପେମେଣ୍ଟ ସ୍କୋର କାର୍ଡ଼ରେ ଟପ୍ରେ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଷୟରେ ଜାଣି ରଖିବା। ତ ଏସ୍ବିଆଇର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ, ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ତ ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି କିଏ ନା ଦିନେଶ କୁମାର ଖାରା ବର୍ତ୍ତମାନ ଏହାର ଚେୟାରମ୍ୟାନ୍ ଅଛନ୍ତି। ଆଉ ଏହାର ଫାଉଣ୍ଡେସନ୍ ହେଇଥିଲା 1 ଜୁଲାଇ 1955ରେ। ନେକ୍ସଟ କ୍ୱେଶ୍ଚିନ୍, ଆଜିର last question, Herath festival is being celebrated in which state of India? ତ ହେରତ ଫେଷ୍ଟିଭାଲକୁ କେଉଁ ଭାରତୀୟ ରାଜ୍ୟରେ ପାଳନ କରାଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି option number A, Jammu and Kashmir. Jammu and କାଶ୍ମୀରରେ ହେରତ ଫେଷ୍ଟିଭାଲକୁ ପାଳନ କରାଯାଏ। ତ ଜମ୍ମୁ କାଶ୍ମୀର ହେଉଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ବା ୟୁଟି। ତ ତା'ର ବର୍ତ୍ତମାନ ଏଲ୍ଜି ଅଛନ୍ତି କିଏ ନା ମନୋଜ ସିହ୍ନା ବର୍ତ୍ତମାନ ଏଲ୍ଜି ଅଛନ୍ତି। ଆଉ ତାର କ୍ୟାପିଟାଲ ହେଉଛି ଜମ୍ମୁ ଆଣ୍ଡ ଶ୍ରୀନଗର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଆପଣମାନଙ୍କ ପାଇଁ ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ମୁଁ ନେଇକି ଆସିଛି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର, RI, ARI ପାଇଁ ଆଖିରେ ରଖି ଏଇ ଆପଣମାନଙ୍କ ପାଇଁ ନେଇକି ଆସିଛି GK, traditional GK question, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Sattriya is a classical dance form of which state? ତ ସାତ୍ରିଆ ଗୋଟେ କ୍ଲାସିକାଲ ଡ୍ୟାନ୍ସ ଫର୍ମ, ସେଇଟା କେଉଁ ରାଜ୍ୟର? ଚାରିଟା ଅପସନ୍ ରହିଛି ମଣିପୁର, ଉତ୍ତରପ୍ରଦେଶ, ଆସାମ, ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Raman is a religious festival and ritual theatre of which ବା ଡ୍ୟାସ୍। ତ ରିସେଣ୍ଟଲି ତ ଦେଖନ୍ତୁ, ରମଣ ଗୋଟାଏ ରିଲିଜିୟସ୍ ଫେଷ୍ଟିଭାଲ ଏବଂ ରିଚୁଆଲ ଥିଏଟର ଫର୍ମ, ସେଇଟା କେଉଁ ରାଜ୍ୟର? ଚାରିଟା ଅପସନ୍ ରହିଛି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ। ତ ଫ୍ରେଣ୍ଡସ୍, କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।